ବିଧାନସଭାରେ ଉଠିଲା ବୃତ୍ତଙ୍ଗ ଜଳସେଚନ ପ୍ରକଳ୍ପ ପ୍ରସଙ୍ଗ। ଆଉ ଏହି ପ୍ରସଙ୍ଗ ଉପରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା। ଦଶପଲ୍ଲା ନିର୍ବାଚନ ମଣ୍ଡଳୀର କୃଷି ଓ କୃଷକଙ୍କ ବିକାଶ ପାଇଁ ନିରନ୍ତର ପ୍ରୟାସ କରିଚାଲିଛନ୍ତି ବିଧାୟକ ରମେଶ ଚନ୍ଦ୍ର ବେହେରା। କୃଷକଙ୍କ କ୍ଷେତକୁ ପାଣି ପହଞ୍ଚାଇବା ଲକ୍ଷ୍ୟ ରଖି ବିଧାନସଭାରେ ବୃତ୍ତଙ୍ଗ ଜଳସେଚନ ପ୍ରକଳ୍ପ କାମକୁ ଯଥାଶୀଘ୍ର ଆରମ୍ଭ କରିବାକୁ ଦାବି କରିଛନ୍ତି ବିଧାୟକ। ଏହି ପ୍ରକଳ୍ପ ଦ୍ୱାରା ଶହ ଶହ ହେକ୍ଟର ଜମି ଜଳସେଚିତ ହେବା ସହ ଅନେକ ଗୁଡ଼ିଏ କ୍ଷୁଦ୍ର ଓ ମଧ୍ୟମ ଧରଣର ପ୍ରକଳ୍ପ ଲାଭବାନ ହେବେ।
Honourable Speaker sir,
Present status of execution.
ଆଜ୍ଞା, ବୃତ୍ତଙ୍ଗ ଇରିଗେସନ ପ୍ରୋଜେକ୍ଟ ଯେଉଁଟାକି ଦଶପଲ୍ଲା ନିର୍ବାଚନ ମଣ୍ଡଳୀ କାହିଁକି ନୟାଗଡ଼ ଜିଲ୍ଲାର ଚାରିଗୋଟି ନିର୍ବାଚନ ମଣ୍ଡଳୀ ପାଇଁ କୃଷକ ଭାଇମାନଙ୍କର ପାଇଁ ଅତ୍ୟନ୍ତ ଜରୁରୀ, ଯାହାଦ୍ୱାରା ପାଖାପାଖି 60,000 ଉର୍ଦ୍ଧ୍ୱ ଜମି ଇରିଗେଟେଡ୍ ହେଇପାରିବ। ସେହି ପ୍ରକଳ୍ପଟି ବହୁ ଦିନ ଧରି ମାନେ ଆଗକୁ ତାର ପ୍ରୋଗ୍ରେସ୍ ହେଇପାରୁନାହିଁ, ଯେଉଁଥିପାଇଁ କି ବାରମ୍ବାର ମଧ୍ୟ ବିଧାନସଭାରେ ଆଲୋଚନା ହେଇଛି। ତାର ଫରେଷ୍ଟ କ୍ଲିୟରାନ୍ସ, ଏନଭାରମେଣ୍ଟାଲ କ୍ଲିୟରାନ୍ସ, ତତ୍ ସଙ୍ଗେ ସଙ୍ଗେ ଯେଉଁ ଆଡ଼ିସନାଲ୍ ଲ୍ୟାଣ୍ଡ ଦରକାର ହେଉଛି ପ୍ଲାଣ୍ଟେସନ୍ କରିବା ପାଇଁ, ସେ ସମ୍ବନ୍ଧରେ କ'ଣ କରାଗଲା ଏବଂ ପ୍ରୋଜେକ୍ଟର ସ୍ଥିତି କ'ଣ ଏବଂ ପ୍ରୋଜେକ୍ଟକୁ ଯଥାଶୀଘ୍ର ଆରମ୍ଭ କରିବା ପାଇଁ ମୁଁ ଆପଣଙ୍କ ଜରିଆରେ ସମ୍ପୃକ୍ତ ବିଭାଗକୁ ନିବେଦନ କରୁଛି।